ଭିଜିଲାନ୍ସ ଜାଲରେ ଷ୍ଟାଟିଷ୍ଟିକାଲ ଅଫିସର। ପୁରୀ ଆଇସିଡିଏସ୍ର ଷ୍ଟାଟିଷ୍ଟିକାଲ ଅଫିସର କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଏହି ଚଢାଉ ହୋଇଛି। ଭୁବନେଶ୍ୱର ଏବଂ ପୁରୀର ସମେତ 4ଟି ସ୍ଥାନରେ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ କରାଯାଉଛି ଏବଂ ଏକକାଳୀନ 4ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଯେହେତୁ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର, ସେଥିପାଇଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଷ୍ଟାଟିଷ୍ଟିକାଲ ଅଫିସର। ପୁରୀ ଆଇସିଡିଏସ୍ର ଷ୍ଟାଟିଷ୍ଟିକାଲ ଅଫିସର କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଏହି ଚଢାଉ ହୋଇଛି। ଭୁବନେଶ୍ୱର ଏବଂ ପୁରୀ ସମେତ 4ଟି ସ୍ଥାନରେ ଚଢାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ କରାଯାଉଛି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଯେଉଁଭଳି ଭାବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଷ୍ଟାଟିଷ୍ଟିକାଲ ଅଫିସର, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି, ସୂଚନା କ'ଣ ଅଛି ନେଇ?
ଦେଖନ୍ତୁ, ପୁରୀ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ପରିସଂଖ୍ୟାନ ସହାୟକ ଯିଏକି କୃଷ୍ଣଚନ୍ଦ୍ର ଜେନା ଅଛନ୍ତି ଏବଂ ଗତ 2003 ମସିହାରୁ ସେଇ ପୁରୀରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିବା ଏବଂ ଏନେଇ ପୁରୀ ଭିଜିଲାନ୍ସ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ଆମେ କହିପାରିବା ସାମନ୍ତରାପୁର, ଭୁବନେଶ୍ୱର ସାମନ୍ତରାପୁର ଠାରେ ଗୋଟେ ଘର ଏବଂ ପୁରୀ ସର୍ବୋଦୟ ନଗରରେ ରହିଥିବା ତାଙ୍କର ଘର, ତା ସହିତ ତାଙ୍କର ପୈତୃକ ଘର ଯୋଉ ବ୍ରହ୍ମଗିରି ଅଞ୍ଚଳରେ ରହିଛି ଏବଂ କାର୍ଯ୍ୟାଳୟ, ଏହି 4ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି। ଏବଂ ଯାହା ଆମ ପାଖରେ ଯାହା ସୂଚନା ରହିଛି, ପୂର୍ବରୁ ପୁରୀରେ ଗୋଟିଏ ଛତୁଆ ଦୁର୍ନୀତି ହୋଇଥିଲା ଏବଂ ସେଥିରେ ଜଣେ ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟ ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଏବଂ ତାଙ୍କ ସହିତ ଏଇ ଲିଙ୍କ କିଛି ରହିଥିବା ଅନୁମାନ କରାଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ସମ୍ପୃକ୍ତ ଯୋଉ କୃଷ୍ଣଚନ୍ଦ୍ର ଜେନା ଯିଏ ଅଛନ୍ତି ଷ୍ଟାଟିଷ୍ଟିକାଲ ଅଫିସର, ତାଙ୍କର ଯାହା ଅନୁମାନ କରାଯାଉଛି ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଏବଂ ତେଣୁ ସେ ନେଇ ଭିଜିଲାନ୍ସ ପକ୍ଷରୁ ଖାନତଲାସ ଆରମ୍ଭ ହୋଇଛି। ବର୍ତ୍ତମାନ ରେଡ୍ ସମ୍ପୂର୍ଣ୍ଣ ହୋଇନାହିଁ। ରେଡ୍ ସମ୍ପୂର୍ଣ୍ଣ ହୋଇପାରିଲେ କେତେ ଟଙ୍କାର ତାଙ୍କ ସମ୍ପତ୍ତି ରହିଛି ଏବଂ କଣ କଣ ଜବତ ହୋଇଛି ତା ଉପରେ ସବିଶେଷ ତଥ୍ୟ ମିଳିପାରିବ। କିନ୍ତୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା।
ସୌମିତ୍ର, କେତେବେଳୁ ଏହି ଚଢାଉ ଆରମ୍ଭ ହୋଇଛି? ଭିଜିଲାନ୍ସର କେତେ ଅଧିକାରୀ ଏହି ଚଢାଉରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଆଜି ସକାଳୁ ଚଢାଉ ଆରମ୍ଭ ହୋଇଛି ଏବଂ ପୁରୀ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ଚଢାଉ ଆରମ୍ଭ କରାଯାଇଛି ଏବଂ ଆମେ ଯେଉଁଭଳିଆ କହୁଥିଲେ ଯେ 4ଟି ସ୍ଥାନରେ ଚଢାଉ ରହିଛି, ତେଣୁ 4ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଚଢାଉ ଜାରି ରହିଛି ଏବଂ ପୁରୀରେ ମଧ୍ୟ ବିଶେଷ ଭାବରେ ସେ ଯେହେତୁ ପୁରୀରେ ବର୍ତ୍ତମାନ ନିଜେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଯଦି କୋଟି କୋଟି ଟଙ୍କା ଯୋଉ ସମ୍ପତ୍ତି ଥିବା ନେଇ ଠୁଳ ଅଭିଯୋଗ ରହିଛି ଏବଂ ସେ ଅଭିଯୋଗ ଯଦି ସେତିକି ମାତ୍ରାରେ ଯଦି ଇନଭେଷ୍ଟିଗେସନରେ ବା ରେଡ୍ରେ ଯଦି ଜଣାପଡେ ତାହେଲେ ନିହାତି ତାଙ୍କୁ ଗିରଫ ମଧ୍ୟ କରାଯିବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ରେଡ୍ କମ୍ପ୍ଲିଟ ହେଇନି ବା ରେଡ୍ ଜାରି ରହିଛି, ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଇନି, ଆଉ କିଛି ସମୟ ପରେ ଦିଆଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ 4ଟି ଟିମ୍ ଦ୍ୱାରା ଚଢାଉ ଜାରି।
ହୁଏତ ଚଢାଉ ଶେଷ ହେଲା ପରେ ଜଣାପଡ଼ିବ କି କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରେ ରହିଛି, କେତେ ପରିମାଣର ଆୟ ବହିର୍ଭୂତ ରହିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।